ବରଗଡ଼ ଜିଲ୍ଲାର 12ଟି ବ୍ଲକରୁ ଅଙ୍ଗନବାଡି କର୍ମୀମାନେ ଆଜି 12 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ତାଙ୍କ ମୁଖ୍ୟ ଦାବି ମଧ୍ୟରୁ ଛୋଟ ପିଲାଙ୍କ ଡ୍ରେସ୍ ବାବଦକୁ ସରକାର ଦେଉଥିବା ଟଙ୍କା କେତେକ ସେଣ୍ଟରରେ ଅଙ୍ଗନବାଡି କର୍ମୀଙ୍କ ଆକାଉଣ୍ଟରେ ପଡ଼ୁଥିବା ବେଳେ କେତେକ ଜାଗାରେ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଦିଆଯାଉଥିବା କାରଣରୁ ପିଲାମାନଙ୍କ ଡ୍ରେସ୍ର ସିଲେଇ ଓ କ୍ୱାଲିଟି ନିମ୍ନମାନର ହେଉଥିବା ଜଣାଇଛନ୍ତି କର୍ମୀ। ଏବଂ ଅଣ୍ଡାର ଦାମ ବର୍ତ୍ତମାନ ବୃଦ୍ଧି ପାଉଥିବାରୁ ସରକାର 5 ଟଙ୍କା 50 ପଇସା ଅଣ୍ଡା ପ୍ରତି ଦର ଦେଉଥିବା କାରଣରୁ ପିଲାମାନଙ୍କୁ ଗୋଟେ ପରିବର୍ତ୍ତେ ଅଧା ହିସାବରେ ଅଣ୍ଡା ଦେବାକୁ ବାଧ୍ୟ ହେଉଛି ବୋଲି ଯୁକ୍ତି ରଖିଛନ୍ତି ଅଙ୍ଗନବାଡି କର୍ମୀ। ବବିଲି ପୂଜାରୀ, ମୁକ୍ତାମଣି ପ୍ରଧାନଙ୍କ ନେତୃତ୍ୱରେ 12ଟି ବ୍ଲକରୁ ଶତାଧିକ ଅଙ୍ଗନବାଡି କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି 12 ଗୋଟି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି।
ଆଜି ମୁଖ୍ୟ କାରଣ ହେଉଛି ଆମେ ଆସିକିରି କଲେକ୍ଟର DSW ମ୍ୟାଡ଼ାମକୁ ଦାବିପତ୍ର ଦେବାର ଅଛି ଯେ ଆମର ଯେନ୍ ବ୍ଲକ ମାନଙ୍କରେ କି ଆମର ଡିଷ୍ଟ୍ରିକ୍ଟ ସବୁ ଯେଉଁ ସମସ୍ୟା ମାନେ ଅଛି କିପରି ସମାଧାନ ହେବ, ସେଥିପାଇଁ ଆଜି ବେଶୀ ଆସିଛୁ। ଆମର ଯେନ୍ ଗାଁ କଲ୍ୟାଣ ସମିତି ଅଛି, ଗାଁ କଲ୍ୟାଣ ସମିତିରେ ବହୁତ ଗାଁ ଲୋକ ହଇରାଣ କରୁଛନ୍, ସେଥିଲାଗି ଗାଁ କଲ୍ୟାଣ ସମିତିରୁ ଆମକି ବାଦ ଦିଆଯାଉ। ତାପରେ ଆଉ ରହିଲା ଆମର ଏଇଟା ପୋଷଣ ଟେକର ଯେନ୍ ଏବେ କରୁଛୁ, ପୋଷଣ ଟେକରେ ମୋବାଇଲ ଭଲ ନାହିଁ, ଆମକି ଭଲ ମୋବାଇଲ ଦିଆଯାଉ। ଭଲ ମୋବାଇଲ ଦେଲେ ଆମେ ଭଲରେ ଛୁଆମାନଙ୍କର ହଉ, ଗର୍ଭବତୀ ହଉ, ପ୍ରସୂତି ହଉ, ସମସ୍ତଙ୍କର ଯେଉଁ ଫେସ୍ କ୍ୟାପଚର୍ କରିପାରିବୁ ଆଉ ଆମର ଭଲ ବି ଡାଟା ରଖିପାରିବୁ, ଆମର ସେଣ୍ଟରମାନଙ୍କୁ ବି ଭଲକରି ଚଳେଇ ପାରିବୁ। ମ୍ୟାଡ଼ାମକୁ କହିଲୁ ଆମର ଯେନ୍ ବ୍ଲକରେ କି ଡିଷ୍ଟ୍ରିକ୍ଟରେ ଯେନ୍ ହେଉଛି ସବୁ ବ୍ଲକକୁ ସମାନ କରାଯାଉ, ଯେନ୍ କାମ ଦିଆଯାଉଛି, ଯେନ୍ ଗାଇଡ଼ଲାଇନ୍ ଦିଆଯାଉଛି, ଯେନ୍ ଆମର 12ଟା କି 13ଟା ବ୍ଲକ ଅଛି ସମସ୍ତଙ୍କୁ ସମାନ କାମରେ ଦେଇକରି ସମସ୍ତଟା ସବୁ ବ୍ଲକକୁ କରାଯାଉ ବୋଲେ ଆମେ ସମସ୍ତେ ଜାଣିପାରିବୁ। ଆମର ହଟ୍ କୁକ୍ର ପଡ଼ୁଛି, ଆମେ କେନ୍ ବାବଦରେ କେନ୍ଟା ପଡ଼ୁଛି ଜାଣି ନି ପାରବାର୍, ସେଥିର୍ଲାଗି ସବୁଟା ଆମକି ଗାଇଡ଼ଲାଇନ୍ ଗୋଟେ ଗୋଟେ ଦଉ। ଏଇ ଯେ ପଇସା ଏବେ କହୁଛି ଟଙ୍କା 60 ପଇସା ବଢ଼ିଛି, କିନ୍ତୁ ଆମେ ହେଥିର କଥା ବି ଜାଣି ନି ପାରବା। ସେଥିର୍ଲାଗି ସବୁ ପ୍ରୋଜେକ୍ଟ ଜାଣନ୍ତୁ, ଆମର ସବୁ ଭଉଣୀମାନେ ଆମେ ଜାଣମୁ ସବୁ କାମ କେନ୍ତା ସମସ୍ତେ ଚଳେଇବୁ ବୋଲି ଆମେ ସେଥିର୍ଲାଗି ଏଇଟା ଆଜି କଲେକ୍ଟରକୁ ଦାବିପତ୍ର ଦେଇ ଆସିଛୁ। ଆଜି ଆମର ମେନ୍ ପଏଣ୍ଟ ହେଉଛି ଗୋଟେ ନେଇକିରି ଆମେ ସମସ୍ତେ ଆସିଛୁ ଯେନ୍ ଆମର ପ୍ରି ସ୍କୁଲ ଛୁଆମାନଙ୍କର ଡ୍ରେସ୍ କୋଡ଼୍ ଦିଆଯାଉଛି। ସବୁ ବର୍ଷ ଆମର ୱାର୍କରମାନଙ୍କ ଆକାଉଣ୍ଟରେ ପଡ଼ୁଥିଲା ପଇସା, ଏ ବର୍ଷ SHG ମାନଙ୍କୁ ଦିଆହେଉଛି। ଯେହେତୁ ଆମେ ଚାହୁଁଛୁ ଯେ ଆମକି ଯଦି ଆମର ଆକାଉଣ୍ଟରେ ପଇସା ପଡ଼ିବ, ଆମେ ସବୁ ଛୁଆମାନଙ୍କୁ ଭଲରେ ଆମର ହିସାବରେ ଆମେ ନେଇକିରି ଭଲରେ ଦେଇପାରିବୁ। ଆଉ ଆମେ କହୁଛୁ ଆମେ କିଣିକିରି ଦେଉଛୁ, ଯଦି SHG କିଣିଦେଲା ବୋଲେ ତା ମାନେ ତଫାତ କାଣା ରହିଲା? ଯଦି SHG ଦେବା, ସେ ସିଲେଇକିରି ଆମ ଛୁଆମାନଙ୍କର କଣ୍ଟ ନେଇକିରି ସେ ଆମକି ଦେଲେ ଆମେ ରିସିଭ୍ କରିବୁ, ନଚେତ ଆମେ ରିସିଭ୍ କରିବୁ ନାହିଁ। ଡ୍ରେସ୍ ଆମ ହାତରେ ପଇସା ପକାଯାଉ, ଏତିକି ଆମେ ସରକାରକୁ ଅନୁରୋଧ କରୁଛୁ, କଲେକ୍ଟରକୁ, DSW ମ୍ୟାଡ଼ାମକୁ, ଆମର CDPO ମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆମର ଆକାଉଣ୍ଟରେ ପଇସା ପକାଯାଉ। ଯେନ୍ଟା ଲାଭ ପାଇବା SHG କି ସରକାର ଦେଉଛି, ଯେଉଁଟା କ୍ଷତି ସବୁ ୱାର୍କରକୁ ଦେଉଛି। କ'ଣ ପାଇଁ ସରକାର ଆମର କଥା ନି ଶୁଣବା? ସରକାର ଯଦି ଦେଉଛି ଆମର 12ଟା ବ୍ଲକ ସମସ୍ତଙ୍କୁ ଆକାଉଣ୍ଟରେ ପଇସା ଦଉ, ନଚେତ ତ ସବୁ SHG କି ଦଉ। ଆମର ଏତିକି ମୋର ଗୁହାରି ଆଜି ଏତିକି।
ଆଉ ଆମେ ଆଜି ଆମର ମାନେ ମୁଖ୍ୟ ଆମର ଦାବି ଲାଗି ଆସିଛୁ ଯେ ଆମର ଡିଷ୍ଟ୍ରିକ୍ଟରେ ଯେତିକିଟା ବି ଆମର 13ଟା ବ୍ଲକ୍ ଅଛି, 13ଟା ବ୍ଲକ୍ରେ ସବୁ ସମାନତା ରହିବାର କଥା। ଯଦି ୟୁନିଫର୍ମ ଯଦି କେତେଟା ବ୍ଲକକୁ ତାମାନେ ୱାର୍କରମାନଙ୍କୁ ଦିଆହେଉଛି, କେତେଟା ବ୍ଲକକୁ ତାମାନେ SHGକୁ ଦିଆଯାଉଛି। ଯଦି SHGକୁ ଦିଆଯାଉଛି SHGକୁ ଦିଆଯାଉ, ନାଇଁ ତ ୱାର୍କରକୁ ଦିଆଯାଉ। ମେନ୍ ଆମର ଦାବି ରହିଲା ଯେ ୱାର୍କରକୁ ଦିଆଯାଉ, ସେମାନେ ନିଜ ସେ ଛୁଆମାନଙ୍କର ମାପ କଣ୍ଟ ସେ ନିଜର ଛୁଆମାନେ ନିଜେ ଜାଣିବେ, ସେମାନେ ନିଜର ହିସାବରେ ନିଜେ ଆଣିବେ। SHG ନେଇକରି କାଣା କରୁଛି, ନେଇକରି ଗୋଟେ ମୁଠା ପକେଇଦେଲା, ସେଥିରେ ସେ ଛୁଆମାନେ କେନ୍ଟା ଭଲ କାହାକୁ କେନ୍ ଛୁଆକୁ ଲାଗଲା, କେନ୍ ଛୁଆକୁ ନାହିଁ, ଆଉ ରିଟର୍ନ ନାହିଁ କି କିଛି ନାହିଁ, ସେ ଛୁଆମାନେ ଭଲସେ ପିନ୍ଧି ପାରବାର୍ ନାହିଁ। ସେଇଟା ଗୋଟେ ମେନ୍ ମୁଖ୍ୟ। 2 ନମ୍ବର ହେଲା ଅଣ୍ଡା। ଅଣ୍ଡା ଦିନୁ ଦିନକେ ବହୁତ ରେଟ୍ ବଢ଼ି ଚାଲିଛେ, ଆଉ ଆମକୁ ସେଇ ଗୋଟେ 5 ଟଙ୍କା, 5 ଟଙ୍କା 50 ପଇସା, 5 ଟଙ୍କା ଏମିତି ହିସାବରେ ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛନ୍। ଆଉ ବଜାର ଦରରେ ଆଉଛେ 8 ଟଙ୍କା ଲେଖା ହେଉଛେ। 8 ଟଙ୍କା ଲେଖା ହେଲା ବେଳକେ ଆମକୁ କିଣିଲା ବେଲେ ମୁସ୍କିଲ ହେଉଛେ। ସେଥିପାଇଁ ଗୋଟେ ତାଙ୍କର ଗୋଟେ ପରିମାଣ ରଖା ହେଇଛେ ଯେ 12ଟା ଅଣ୍ଡା, 21ଟା ଅଣ୍ଡା କି ଯାହା ଯାହା ବି, ତ ସେତିକି ଟଙ୍କାରେ ଆମକୁ ତାମାନେ ପସିବଲ୍ ନୁହେଁ ଯେ ଏତିକିଟା ଅଣ୍ଡା ବାଟମା। ଯଦି ଗଭର୍ଣ୍ଣମେଣ୍ଟ ଆମକୁ 5 ଟଙ୍କା ହିସାବରେ ଦେଉଛି କି 5 ଟଙ୍କା 50 ପଇସା ହିସାବରେ ଦେଉଛି, ଯେତିକି ସେତିକି ପଇସାରେ ଯେତିକି ହେବ ଆମେ ସେତିକି ହିସାବରେ ଆମେ ବାଣ୍ଟି ପାରମୁ, ଅଧିକା ବାଣ୍ଟି ନାଇପାରୁ। ବେଲେ ସେଥିପ୍ରତି ବି ସେ ସରକାର ଆମକୁ ଦୃଷ୍ଟି ଦଉନ୍। ସେଥିଲାଗି ଆମର ସମସ୍ୟାଟା ଅଛି ତାମାନେ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ସେଇଟା। ତାପରେ ଆମର ଯେଉଁ ୟୁନିଫର୍ମର କେତେ ବର୍ଷ ହେଲାଣି ୟୁନିଫର୍ମର ଟଙ୍କାଟା ବି ଆମର ପାଖକୁ ଆସିବାର ନାହିଁ, ତ କେନ କିଣିକିରି ଆମେ ସେ ୟୁନିଫର୍ମଟା ପିନ୍ଧିମୁ? ସେଇଟା ବି ସମସ୍ତଙ୍କର ଗୋଟେ ଦାବି ରହୁଛେ ଯେ ୟୁନିଫର୍ମ ଯୋଗାଇ ଦିଆଯାଉ ଆମର ଯେତେ AWW AWHର। ତାପରେ ହଁ, ମନମୁଖୀ ଶାସନ, ଯେଉଁ ପଇସାଟା ହେଲା କି ଯାହା ବି ହେଲେ ସେମାନେ ତାଙ୍କର ଆମର ଯେ ଆକାଉଣ୍ଟରେ ପଡ଼ୁଛେ, ସେମାନେ ଦେଖିଲା ବେଳକେ ସେମାନେ ହିଁ ହ୍ୟାଣ୍ଡ କରୁଛନ୍। ସେଇଟା।
ଦୟାକରି ସେ ଆମର ଆକାଉଣ୍ଟରେ ଯଦି ପଡ଼ିଛେ ତ ଆମକୁ କିଣା ବିକା କରିଦଉନ୍, ସେମାନେ ତାଙ୍କ ତଦାରଖ କରୁନ୍, ସେମାନେ ତଦାରଖ କରୁନ୍, କିନ୍ତୁ ତାଙ୍କର ହ୍ୟାଣ୍ଡକୁ ନାଇଁ ନଉନ୍। ଏଇଟା ଆମର ହଁ।
ଆପଣ ମ୍ୟାଡ଼ାମକୁ ଅବଗତ
ଅବଗତ କରାହେଇଛେ। ଆଉ ପୁଣି ଆଜି ବି ଅବଗତ କରାହେଇଛେ, ଆଉ ଆଜି ବି ତାହେଲେ ଆମେ ଆସିଛୁ ଏସବୁ ମୁଖ୍ୟ ଏରିଆ ଲାଗି ଯେଉଁ ସମାନତା ରଖାଯାଉ, ସବୁ ଆମେ ସବୁ ଜାଣିପାରିବୁ। ଏଇ ଯେ ଆମର ହଟକୁକରେ ବି ଯେନ୍ଟା ବି ହଉଛେ, କେନ୍ ବ୍ଲକରେ କିଏ କେତେ ଟଙ୍କା ପକାଉଛେ, କେନ୍ ବ୍ଲକରେ କିଏ କେତେ ଟଙ୍କା ପକାଉଛେ, ଯାହା ବି ଅଛି ସମାନ ହିସାବରେ ସେଟା ଗୋଟେ ପରିମାଣ କରାହଉ, ସମାନତା ଆସିଯାଉ।
ଆଉ ଆମେ ଆମର ବହୁତ ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେଥିର୍ଲାଗି ନେଇକିରି ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ। ଆଉ ସମସ୍ୟା ମାନେ ହେଲା ଯେ ଆମର ଛୁଆମାନଙ୍କର ତାମାନେ ୟୁନିଫର୍ମ ଇହାଦେ ଦେବାର ଅଛେ, ଅଗଷ୍ଟ 15 ଆଗରୁ ଦେବାର ଅଛେ ବୋଇଲେ ସେଇଟା SHGକେ ଦେଉଛନ୍, ଯେନ୍ଟାକି ଆମେ ନିଜେ ତାମାନେ ଦେଉଥିଲୁ। ପ୍ରାୟ ସବୁ ବ୍ଲକରେ ନିଜେ ନିଜେ ଦେଉଥିଲେ, କେତେଟା ବ୍ଲକରେ ଦେଉଥିଲେ SHG ମାନେ, କିନ୍ତୁ ଇହାଦେ ସେଟା ଉଲ୍ଟେଇ ଦେଇଛନ୍ ଯେ ତାମାନେ SHG ବାଲେ ଦେବେ ବୋଲିକି ସେଟା କହୁଛନ୍।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।